ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ 2023, ୟାନି ମାର୍ଚ୍ଚ ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ମନକୁ କଣ୍ଟ୍ରୋଲ ରଖନ୍ତୁ, ଆଗ୍ରେସିଭ ହେବା ଉଚିତ ନୁହେଁ। ଧୈର୍ଯ୍ୟ ଏବଂ କ୍ଷମତା ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂର ଯାତ୍ରା କରିପାରିବେ, ପରାକ୍ରମ କ୍ଷେତ୍ରରେ ସଫଳତା ଅଛି, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ତ ଧ୍ୟାନ ଦିଅନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ମାତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ନୂତନ ଗୃହ ବା ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଅଧିକ ଉଧାରି ଦିଅନ୍ତୁ ନାହିଁ ବା କୌଣସି ଉଧାରି କର୍ଜ କରି ବେପାରରେ ଭର୍ତ୍ତି କରିବା ପଇସା ଠିକ୍ ନୁହେଁ। ବା ଏ ମାସରେ କୌଣସି ପାର୍ଟନରସିପ୍ରେ ବିଜନେସ୍ ସ୍ଥାପନା କରନ୍ତୁ ନାହିଁ, ସେଥିରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ପୁରୁଣା ବିମାରୀରେ ରିକଭରି ଦେଖାଦେଉଛି। କୌଣସି ବହୁତ ଦିନ ଧରି ପୁରୁଣା ରୋଗଗ୍ରସ୍ତ ଥିଲେ, ପୀଡ଼ିତ ଥିଲେ ବା ବହୁତ ଦିନ ଧରି ହସ୍ପିଟାଲରେ ଥିଲେ, ନିଶ୍ଚିତ ରୂପରେ ରିକଭରି ହେବେ, ସଫଳତା ଦେଖା। ଭାଗ୍ୟର ଉଦୟ ଦେଖାଦେଉଛି, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ, ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ମନକୁ ସ୍ଥିର ରଖି କାର୍ଯ୍ୟ କରନ୍ତୁ। ଅଧିକ ଆଶାବାଦୀ ହେବା, ଜଲ୍ଦବାଜି କରିବା, ଆଗଚୋଲା ହୋଇ କଥା କହିବା, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଚାହେ ଜବ୍ରେ ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ କୌଣସି ଏଗ୍ରିକଲଚର କ୍ଷେତ୍ର ହଉ, ଏଭ୍ରିଥିଙ୍ଗ, କୌଣସି ବି କାର୍ଯ୍ୟ ହଉ ନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ ଭାବିଚିନ୍ତି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ଆଗଚଲା ହେବା, ଜଲ୍ଦବାଜି ହେବା, ଅସନ୍ତୁଷ୍ଟତା ହୋଇ ସନ୍ଦେହତା ଭିତରେ ରଖିବା ବା ନିଜେ ସନ୍ଦେହତା ଭିତରେ ରହିବା ବିଲକୁଲ ଠିକ୍ ନୁହେଁ। ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମହିଳାମାନେ, ଆପଣମାନେ ବି ମହିଳାମାନଙ୍କୁ ସମ୍ମାନ କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପଦପଦବୀ, ରାଜ ସମ୍ମାନ, ରାଜ ଦରବାରରେ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରିବେ। କୌଣସି ନୂତନ ଜବ୍ରେ ଜଏନିଂ କରିବାକୁ ଚାହୁଁଥିଲେ, ଜଏନିଂ କଲେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ବା କୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ, ଏ ମାସଟି ଆପଣଙ୍କ ପାଇଁ ଅତ୍ୟୁତ୍ତମ ରହିବ। ଇନକମ୍ ସୋର୍ସରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ମହିଳାଙ୍କ ସହିତ କିଛି ବିଜନେସ୍ ସ୍ଥାପନା କରି ମୁଁ ଅର୍ଥ ରୋଜଗାର କରିବା ଚକ୍କରରେ ପଇସାର ଆଦାନ ପ୍ରଦାନ କରିବି, ତାହେଲେ ସବୁଠାରୁ ମୂର୍ଖତାର ପରିଚୟ ଦେଖାଦେଇପାରେ, ଧୋକା ଲାଗିପାରେ। ଭାବିବେ, ଚିନ୍ତିବେ, ଦେଖିବେ, ପରଖିବେ, ତାପରେ ବ୍ୟବସ୍ଥା କରିବେ। କାରଣ ଏ ମାସରେ କୌଣସି ମହିଳାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧୋକା ମଧ୍ୟ ଖାଇପାରିବେ, ଷଡ଼ଯନ୍ତ୍ରତା ରଚାଯାଇପାରେ, ଟିକେ ସାବଧାନ ରହିବେ। କଳା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। କଳାକାରମାନେ ଏ ମାସରେ ଯଦି କୌଣସି ଫିଲ୍ମ ହେଉ ବା ଯେକୌଣସି ଚରିତ୍ରରେ ଆପଣ ଅଛନ୍ତି, ଆଗକୁ କିଛି କରିବା ପାଇଁ ଏବେଠାରୁ ପ୍ରୋସେସ୍ ବନାଉଛନ୍ତି ବା କିଛି କାର୍ଯ୍ୟ ପ୍ରାରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ, ନିଶ୍ଚିତ ଲାଭବାନ। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ, ଦେବତାଙ୍କ ଠାରୁ ଯଥେଷ୍ଟ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଅନେକ ଫଙ୍କସନ୍, ପୂଜା, ମିଟିଂ ଏ ଭିତରେ କ୍ଷେତ୍ର ମଧ୍ୟ ଯଥେଷ୍ଟ ଲାଭବାନ ହେବେ। କୌଣସି ମିଟିଂ ଅଛି, ଆପଣଙ୍କୁ କିଛି ଡିସିସନ୍ ନେବାର ଅଛି, ସେଥିରେ ବି ମଧ୍ୟ ସଫଳତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଯୋଗଦାନ ଦେବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ହେବ। ବିବାହ କାର୍ଯ୍ୟ ପାଇଁ ଆପଣଙ୍କର ନିଜର କନ୍ୟା ହେଉ, ପୁତ୍ର ହେଉ ବା ନିଜେ ପାଇଁ ବିବାହ ପାଇଁ କୌଣସି ପ୍ରସ୍ତାବ ନିର୍ଦ୍ଧାରିତ କରାଯାଉଛି, ତାହେଲେ ନିଶ୍ଚିତ ରୂପରେ ସେଥିରେ ମଧ୍ୟ ଲାଭ ଅଛି। ବାସ୍ ଚେଷ୍ଟା ରଖିବା ବହୁତ ଆବଶ୍ୟକତା ଅଛି।
ନିଜର ମନକୁ ସଦାସର୍ବଦା ପଜିଟିଭ ଚିନ୍ତା କରିବେ, କେବେ ନେଗେଟିଭକୁ ନିଅନ୍ତୁ ନାହିଁ। ଯେତେ ନେଗେଟିଭ ଚିନ୍ତା କରିବେ, ସେତେ ନେଗେଟିଭ ହେବ। କାରଣ ସବୁ ଯଦି ସଫଳତା ଆମ ନିଜ ପାଖରେ ଅଛି, ଆମ ମନକୁ ଯେତେ ଆମେ କଣ୍ଟ୍ରୋଲ କରିବା, କାହିଁକିନା ମନର ଚତୁଃପାର୍ଶ୍ୱରେ କିଏ ଅଛି? କାମ, କ୍ରୋଧ, ଲୋଭ, ମୋହ, ମାୟା। ତାହେଲେ ମନକୁ ଯଦି ଆମେ କଣ୍ଟ୍ରୋଲ କରିନେଉଛେ, ତାହେଲେ ନିଶ୍ଚିତ ରୂପରେ ଆମର ସଫଳତା ଆମ ହାତରେ ଦେଖାଦେବ। ତାହେଲେ ସମସ୍ତେ ସଫଳତା କରିବା ପାଇଁ ଏବଂ ସଫଳତା ପାଇବା ପାଇଁ ଏବଂ ଆଗକୁ କିଛି ବଢ଼ିବା ପାଇଁ ଠିକ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆପଣ ଜାଣିଲେ ଏସବୁ ଜିନିଷ ଅଛି, କେମିତି ମୁଁ ପ୍ଲାନିଂ କରିବି ଏବଂ ସଫଳତା ପାଇବି, ବାସ୍ ଆସାନି ଚେଷ୍ଟା କରନ୍ତୁ। ଏହି ମାସଟି ଶୁଭ ମଙ୍ଗଳମୟ ଏବଂ ସଫଳତା ପାଇବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଏକ ଲୋଟା ପାଣିରେ କିଛି କ୍ଷୀର, ଅରୁଆ ଚାଉଳ, କେଶର ପକାଇ ଓସ୍ତ ଗଛ ମୂଳରେ ଦାନ କରନ୍ତୁ ଏବଂ କିଛି ଗୁଡ଼, ଚିନି ବା ଅଟା କିଛି ଦାନ କରନ୍ତୁ ପିମ୍ପୁଡ଼ି ଜନ୍ଦାଙ୍କ ପାଇଁ ଓସ୍ତ ଗଛ ମୂଳରେ। ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ଆପଣ ଘରଠାରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଚାହେ ଜବ୍ରେ ହଉ, ଯେକୌଣସି କ୍ଷେତ୍ର ହଉ ବା କର୍ମ ବିଜନେସ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ଖାଲି ହାତରେ କେବେ ଘରକୁ ଫେରିବେନି, ସେଥିରେ ଲକ୍ଷ୍ମୀର ଅଭିଶପ୍ତ ଦେଖାଦେବ। ତାହେଲେ ଆପଣ କିଛି ନା କିଛି ଫଳ ହଉ, ଫୁଲ ହଉ ବା ମିଠା ହଉ ଆଣନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ଗୋମାତାକୁ ରୁଟି ଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।